ଯଦି ଭାବର ଗୀତ ଆପଣମାନେ ଶୁଣୁଛନ୍ତି, ଭାବର କଥା ବି ଶୁଣନ୍ତୁ। କଣ ନା, ଜଣେ ଭକ୍ତ, ଜଣେ ଭଗବାନ। ଦେଖିଥିବେ, ଦିଟା ସାଙ୍ଗ ଯେତେବେଳେ କଥାବାର୍ତ୍ତା ହଉଥିବେ, ସିଏ କହିବେ, "ତୁ ଏ କଥା କାହାକୁ କହିବୁନି।" ସିଏ କହୁଥିବ, "ତୁ ଏ କଥା କାହାକୁ କହିବୁନି।" ସେମିତି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ବହୁତ କିଛି ଭାବର ଆଦାନ ପ୍ରଦାନ ହୁଏ, ବହୁତ କିଛି ଠାରର ଆଦାନ ପ୍ରଦାନ ହୁଏ। କାହା ପାଇଁ ସିଏ କେତେବେଳେ ରଥ ଅଟକେଇ ଦେଇଛନ୍ତି ତ କାହା ହାତରୁ, କୋଉ ଭକ୍ତ ହାତରୁ ନଡ଼ିଆଟିଏ ନେଇଛନ୍ତି। ସେମିତି ଗୀତରେ ଲେଖା, ତୋର ମୋର ଭାବ କାହାକୁ କହିବୁନି, ତୋର ମୋର ଠାର କାହାକୁ ପଚାରିବୁନି।